ଜୟ ଜଗନ୍ନାଥ। ଦିଲ୍ଲୀପ ଟିଚିଂ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଶା କରୁଛି ଦଶମ ଶ୍ରେଣୀ ପିଲାମାନଙ୍କର ବାର୍ଷିକ ପରୀକ୍ଷା ବହୁତ ଭଲ ହେଉଥିବ, କାରଣ ସେମାନେ ବହୁତ ପ୍ରସ୍ତୁତ କରି ଯାଉଛନ୍ତି ଭଲ ଭାବରେ। ତ ପୂର୍ବ ବର୍ଷର ବିଜ୍ଞାନ କୋଶ୍ଚିନ୍ କ'ଣ ରହିଥିଲା ଆମେ ଦେଖିବା, ସେଇ ହିସାବରେ ଆମେ ମଧ୍ୟ ପ୍ରାକ୍ଟିସ୍ କରିବା। ଏଇ କୋଶ୍ଚିନ୍ 50ଟା ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ରହିଛି, ତା ଭିତରୁ ଆମେ ପଢ଼ିକି ଗଲେ ନିଶ୍ଚିତ ରୂପେ 5ରୁ 10ଟି କୋଶ୍ଚିନ୍ ନିଶ୍ଚିତ ରୂପେ ତୁମର ପରୀକ୍ଷାରେ ଆସିପାରେ। ଏଇଭଳି ଭାବେ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ତୁମର ପ୍ରାକ୍ଟିସ୍ ମଧ୍ୟ ହୋଇପାରିବ ଭଲ ଭାବରେ। ତ ଆଉ ଡେରି କରିବାନି, ବହୁତ କମ୍ ସମୟ ଭିତରେ ଆମେ ଆଲୋଚନା କରିବା। କ'ଣ ରହିଥିଲା ପୂର୍ବ ବର୍ଷର ପ୍ରଶ୍ନପତ୍ର ଦେଖିଦେବା। ଦେଖ, ପ୍ରଥମ କୋଶ୍ଚିନ୍, ପିଏଚ୍ ମୂଲ୍ୟ 1, 7 ଓ 14 ଥିବା ଦ୍ରବଣରେ ଖଣ୍ଡେ ପିଏଚ୍ ପେପର ବୁଡ଼ାଇଲେ ସେଗୁଡ଼ିକ ରଙ୍ଗରେ ଯଥାକ୍ରମେ କି ପରିବର୍ତ୍ତନ ହେବ? ତାର ସଠିକ୍ ଆନ୍ସର କ'ଣ ହେବ? ଲାଲ, ସବୁଜ ଓ ନୀଳ। ଖାଲି ଶୁଣିଲେ ମଧ୍ୟ ପିଲାମାନେ ମନେ ରହିବ। ତ ମନ ଦେଇକି ଖାଲି ଶୁଣ ଥରେ। ଅମ୍ଳରାଜରେ ସଦ୍ୟ ପ୍ରସ୍ତୁତ ଗାଢ଼ ନାଇଟ୍ରିକ୍ ଏସିଡ୍ ଏବଂ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ କେତେ ହେବ? ସଠିକ୍ ଆନ୍ସର ହେବ 3:1। 3 ନମ୍ବର, ବହୁତ ଶୀଘ୍ର ଆମେ ଆଲୋଚନା କରିବା, କାରଣ ତୁମର ପରୀକ୍ଷା ଅଛି। ପରୀକ୍ଷା ପାଇଁ ତୁମେ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ସବୁ ପଢ଼ିବ। ସେଥିପାଇଁ ଡେରି କରିବାନି, ମାତ୍ର 10-15 ମିନିଟ୍ ଭିତରେ ଆମେ ଶେଷ କରିବା। ତ ଟିକେ ଟାଇମ୍ ଦିଅ ପିଲାମାନେ। ଡୋବେରାଇନଙ୍କ ଟ୍ରାଇଆଡ଼ ସମୂହର ପ୍ରଥମ ମୌଳିକର ପାରମାଣବିକ ବସ୍ତୁତ୍ୱ ଏକ୍ସ ଓ ଶେଷ ମୌଳିକର ପାରମାଣବିକ ବସ୍ତୁତ୍ୱ ୱାଇ ହେଲେ ମଝିରେ ଥିବା ମୌଳିକର ବସ୍ତୁତ୍ୱ କେତେ ହେବ? ତାର ସଠିକ୍ ଆନ୍ସର ହେବ କ'ଣ? X plus Y by 2। 4 number, ethane ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ତାର ସଠିକ୍ ଆନ୍ସର ହେବ କ'ଣ ନା 7, 7ଟି। 5 ନମ୍ବର, ଆଲୋକର କେଉଁ ପରିଘଟଣା ପାଇଁ ଆକାଶ ନୀଳ ଦେଖାଯାଏ? ନା ତାର ଉତ୍ତର ହେଲା ବିଚ୍ଛୁରଣ ଘଟଣା। 6 ନମ୍ବର, ଗୋଟିଏ ଇଲେକ୍ଟ୍ରିକ୍ ଆଇରନ୍ର ପ୍ରତିରୋଧ 20 ଅଟେ। ଏହା ମଧ୍ୟ ଦେଇ 5 ଏମ୍ପିୟର ବିଦ୍ୟୁତ ସ୍ରୋତ 30 ସେକେଣ୍ଡ ପାଇଁ ପ୍ରବାହିତ ହେଲେ କେତେ ତାପ ସୃଷ୍ଟି ହେବ? ତାର ଅପସନ୍ କ'ଣ ହେବ ନା 15,000 ଜେ। 7 ନମ୍ବର, କେଉଁ ନିୟମ ଅନୁସାରେ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରାଯାଏ? ତ ଏହାର ସଠିକ୍ ଆନ୍ସର ହେବ ବସ୍ତୁତ୍ୱ ସଂରକ୍ଷଣ ନିୟମ। 8 ନମ୍ବର, ଏକ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରକ ଲବଣର ପିଏଚ୍ ମୂଲ୍ୟ ପ୍ରାୟ କେତେ ହେବ? ତାର ଉତ୍ତର ହେବ 7ରୁ କମ୍। 9 ନମ୍ବର, ଗୋଟିଏ ମୌଳିକ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ମଧ୍ୟ ଜଳରେ ଦ୍ରବଣୀୟ। ନିମ୍ନୋକ୍ତ ମୌଳିକ ମଧ୍ୟରୁ କେଉଁଟି ହେବ? ତାର ଉତ୍ତର ହେବ କେଉଁଟା ନା କ୍ୟାଲସିୟମ। 10 ନମ୍ବର, -OC -OH ର ସକ୍ରିୟ ଗ୍ରୁପର ନାମ କ'ଣ? ଏହାର ସକ୍ରିୟ ଗ୍ରୁପଟା କ'ଣ? ଏଟା ଉତ୍ତର ହେବ କାର୍ବକ୍ସିଲିକ୍ ଏସିଡ୍। 11 ନମ୍ବରକୁ ଯିବା, କ'ଣ ରହିଛି କୋଶ୍ଚିନ୍ ଦେଖିବା। ଇଥାନଲରୁ ଇଥାନୋଇକ୍ ଏସିଡ୍ କେଉଁ ପଦ୍ଧତିରେ ପ୍ରସ୍ତୁତ ହୁଏ? କ'ଣ ହେବ ସଠିକ୍ ଆନ୍ସର? ତାର ଜାରଣ ପ୍ରକ୍ରିୟାରେ। ଗୋଟିଏ ମୌଳିକ ଏକ୍ସର ବସ୍ତୁତ୍ୱ ସଂଖ୍ୟା 40 ଏବଂ ଏଥିରେ 21ଟି ନ୍ୟୁଟ୍ରନ୍ ଥିଲେ ଏହା ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ରହିବ? ତା ସଠିକ୍ ଆନ୍ସର ହେଲା କ'ଣ? ଗ୍ରୁପ୍ 1ରେ ରହିବ, ଗ୍ରୁପ୍ 1। 13 ନମ୍ବର, ସମୀପ ଦୃଷ୍ଟି ସମ୍ପନ୍ନ ଏକ ବ୍ୟକ୍ତି 2 ମିଟର ଦୂରତା ବାହାରେ କୌଣସି ବସ୍ତୁକୁ ପରିଷ୍କାର ଭାବେ ଦେଖିପାରେ ନାହିଁ। ସେହି ବ୍ୟକ୍ତି ସାଧାରଣ ଦୃଷ୍ଟି ସମ୍ପନ୍ନ ହେବା ପାଇଁ ସଂଶୋଧିତ ଲେନ୍ସର ପାୱାର କେତେ ହେବ? ସଠିକ୍ ଆନ୍ସର ହେବ -0.50 D। 14 number, prism ମଧ୍ୟରେ ଆପତିତ ରଶ୍ମି ଓ ନିର୍ଗତ ରଶ୍ମି ମଧ୍ୟରେ ଥିବା କୋଣର କାମ କ'ଣ? ତାର ବିଚଳନ କୋଣ। 15 ନମ୍ବରକୁ ଯିବା। ଗୋଟିଏ ଇଲେକ୍ଟ୍ରିକ୍ ବଲ୍ବର ସୂତ୍ର ଫିଲାମେଣ୍ଟ ମଧ୍ୟ ଦେଇ 1 ଏ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। 16 ସେକେଣ୍ଡରେ ଏହି ବଲ୍ବର ଫିଲାମେଣ୍ଟର ପ୍ରସ୍ଥଚ୍ଛେଦ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେବ? ତା ସଠିକ୍ ଆନ୍ସର ହେବ 10 to the power 20। 16, ନିମ୍ନ ପରିପଥ ଚିତ୍ରରେ ପ୍ରଦର୍ଶିତ ବିଦ୍ୟୁତ ସଂଯୋଗର ସମୂହ ପ୍ରତିରୋଧର କଳନା କର। ଏଇ ଚିତ୍ର ଦେଖୁଛ, ତାକୁ କଳନା କରିବା। କଳନା କଲେ କ'ଣ ହେବ? ଉତ୍ତର କ'ଣ ହେବ ନା ଏ 4 ଏଇଟା ହେବ। 17 ନମ୍ବର, ଗୋଟିଏ ବିଦ୍ୟୁତ ସ୍ରୋତ ଧରି ଦୀର୍ଘ ଓ ସଳଖ ସଲେନଏଡ୍ର ଭିତର ଅଂଶର ଚୁମ୍ବକୀୟ କ୍ଷେତ୍ର କ'ଣ ହେବ? ତା ସଠିକ୍ ଆନ୍ସର ହେବ କ'ଣ ନା ସବୁଠାରେ ସମାନ ହେବ। 18 ନମ୍ବରକୁ ଯିବା। ଯେଉଁମାନେ ପିଲାମାନେ ଏ ଚ୍ୟାନେଲକୁ ନୂଆ ଆସିଛ, ଦୟାକରି ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ ସେୟାର କରିବା ସହିତ ଆଦୌ ଭୁଲିବେନି। 18 ନମ୍ବର, ଗୋଟିଏ ଇଲେକ୍ଟ୍ରନ୍ ଏକ ସମଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଲମ୍ବ ଭାବରେ ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ପ୍ରବେଶ କରୁଛି। ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ହେବ ଡ୍ୟାସ୍। ଏ ଯେଉଁ ଚିତ୍ର ଦେଖୁଛ, ଇଲେକ୍ଟ୍ରନ୍, ଚୁମ୍ବକୀୟ କ୍ଷେତ୍ର, ଏର ଉତ୍ତର ହେବ ପୃଷ୍ଠା ଭିତରକୁ। 19 ନମ୍ବର, ନିମ୍ନ ରାସାୟନିକ ପ୍ରକ୍ରିୟା କେଉଁଟି ବିଜାରକ ଅଟେ? MnO2S ଯେଉଁ ଲେଖା ହେଇଛି, ତାର ଆନ୍ସର କେଉଁଟା ହେବ ନା HCl AQ। ଏଇଟା ହେବ ଆକୁରେଟ୍ ସଠିକ୍ ଆନ୍ସର। 20 ନମ୍ବରକୁ ଯିବା। ଦସ୍ତା ଲେପନ ଏକ ପ୍ରଣାଳୀ ଯାହା କଳଙ୍କି ଲାଗିବାରେ ପ୍ରତିରୋଧ କରେ, ତାହା ହେଲା ଡ୍ୟାସ୍। ହେଲା ଷ୍ଟିଲ୍ ଓ ଆଇରନ୍। 21 ନମ୍ବର, ସାବୁନ ମିସେଲ ରୂପରେ ସଫା କରିବାକୁ ସମର୍ଥ ହୁଏ, କାରଣ ଆୟନ ଆୟନ ବିକର୍ଷଣ ଯୋଗୁଁ ଏକତ୍ରିତ ହୋଇ ଅବକ୍ଷେପିତ ହୁଏ ନାହିଁ। ଏଇଟା ହେବ ସଠିକ୍ ଆନ୍ସର। 22 ନମ୍ବରକୁ ଯିବା। ଯାନବାହନ ଗୁଡ଼ିକର ପଛଭାଗ ଦେଖିବା ପାଇଁ ଖଞ୍ଜା ଯାଇଥିବା ଦର୍ପଣର ବର୍ଦ୍ଧନ କେତେ? ନା 1ରୁ କମ୍। 23 ନମ୍ବର, ଗୋଟିଏ ଆଲୋକୀୟ ଉପକରଣ ଦୁଇଟି ଲେନ୍ସ ତିଆରି ହୋଇଛି। ଲେନ୍ସ ଦ୍ୱାରା ପାୱାର ଯଥାକ୍ରମେ +12D ଓ -2D ହେଲେ ଏହି ମିଶ୍ରିତ ଲେନ୍ସ ଦ୍ୱୟର ଫୋକସ୍ ଦୂରତା କେତେ ହେବ? ତା ଆନ୍ସର ହେବ 0.1 M। 24 number, ପାଞ୍ଚଟି ରେଜିଷ୍ଟର ପ୍ରତ୍ୟେକର ପ୍ରତିରୋଧ 1/5 ହେଲେ ଏହି ସଂଯୋଗର ଅତି ବେଶୀରେ କେତେ ପ୍ରତିରୋଧ ସୃଷ୍ଟି ହେବ? ତା ଆନ୍ସର ହେବ 1। ଏକ ଗୃହ ବିଦ୍ୟୁତ, 25 ନମ୍ବର, ଏକ ଗୃହ ବିଦ୍ୟୁତ ପରିପଥରେ 5 ଏର ଏକ ଫ୍ୟୁଜ୍ ସଂଯୋଗ ହୋଇଛି। ଯଦି ମୁଖ୍ୟ ବିଦ୍ୟୁତ ଯୋଗାଣ 240 ଭୋଲ୍ଟ ହୁଏ, ତାହେଲେ 40 ୱାଟ୍ର ଅତି ବେଶୀରେ କେତୋଟି ଟ୍ୟୁବ୍ ଲାଇଟ୍ ନିରାପଦରେ ବ୍ୟବହୃତ ହୋଇପାରିବ? ତାର ଆନ୍ସର ହେବ ନା 30ଟି। 26 ନମ୍ବରକୁ ଯିବା। ଏକି ଆଲୋଚନା କଲା ପରେ ତୁମର ସବଜେକ୍ଟିଭ ମଧ୍ୟ ପଢ଼ିବାର ଅଛି। 26 ନମ୍ବରକୁ ଦେଖିବା। କେଉଁ ଶ୍ୱେତସାର ଜାତୀୟ ଖାଦ୍ୟରେ ଅଧିକ ମାତ୍ରାରେ ସୁକ୍ରୋଜ ରହିଛି? ତାର ଆନ୍ସର ହେବ ନା ଚିନି ଓ ଗୁଡ଼। 27 ନମ୍ବର, ପାକତନ୍ତ୍ର କେଉଁ ଗ୍ରନ୍ଥିଟି ଅନ୍ୟ ତିନୋଟି ଠାରୁ ଏକ ପୃଥକ କାର୍ଯ୍ୟ କରେ? ତାର ଆନ୍ସର ହେବ ଯକୃତ। 28 ନମ୍ବର, 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳରୁ କେଉଁ ଉତ୍ପାଦ ଗୁଡ଼ିକର ସୃଷ୍ଟି ହେବାକୁ ସାଇଟ୍ରିକ୍ ଅମ୍ଳ ଚକ୍ର ଆରମ୍ଭ ଦର୍ଶାଏ? ସଠିକ୍ ଆନ୍ସର ହେବ କାର୍ବନ ଯୁକ୍ତ ସକ୍ରିୟ ଅଣୁ ପ୍ଲସ୍ NADH2 plus CO2। 29 number, ଶ୍ୱାସତନ୍ତ୍ରର କେଉଁ ଅଙ୍ଗରେ ଗ୍ୟାସ୍ ବିନିମୟ ହୋଇଥାଏ? ତା ସଠିକ୍ ଆନ୍ସର ହେଲା କୋଟରିକା। ଏଟା ଶୁଣିକି ଗଲେ ପିଲାମାନେ ତୁମର ମନେ ରହିବ। ଏ ପରୀକ୍ଷା ଯେତେବେଳେ ଆସିବ, ଏଇ ଭଳିଆ ପ୍ରଶ୍ନ ଯଦି କିଛି ପଡ଼ିଯାଇଥିବ, ତୁମ ମନ ମଧ୍ୟ ଖୁସି ହେବ। ଆମେ ଦେଖିଥିଲୁ, ପୂର୍ବବର୍ଷର କୋଶ୍ଚିନ୍କୁ ଆମେ ପ୍ରସ୍ତୁତ କରିକି ଆସିଥିଲୁ। ତୁମ ମନ ମଧ୍ୟ ଖୁସି ହେବ ନମ୍ବର ଅଧିକ ରହିଲେ। 30 ନମ୍ବର ଦେଖିବା। କେଉଁ ପ୍ରକ୍ରିୟାରେ ମୂଳ ଲୋମ ଦ୍ୱାରା ଜଳର ଶୋଷଣକୁ ସକ୍ରିୟ ଶୋଷଣ କୁହାଯାଇପାରିବ? ଏର ଆନ୍ସର କ'ଣ ହେବ ନା ବିପଚନ ଶକ୍ତି ପ୍ରୟୋଗ। 31 ନମ୍ବର, ମଣିଷ ଶରୀରରେ ଅମ୍ଳଜାନଯୁକ୍ତ ରକ୍ତ ସଞ୍ଚାଳନ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍ ହେବ? ତାର ସଠିକ୍ ଆନ୍ସର ହେବ ବାମ ପଟର ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ ରକ୍ତ ପ୍ରବାହ। 32 ନମ୍ବର, ବୃକକର କେଉଁ ଅଂଶରେ ରକ୍ତ ଛଣା କାର୍ଯ୍ୟ ହୋଇଥାଏ? ସଠିକ୍ ଆନ୍ସର ହେବ ଗ୍ଲୋମେରୁଲସ୍। 33 ନମ୍ବର, ଉଦ୍ଭିଦର ରେଚନ ସଂକ୍ରାନ୍ତ ଭୁଲ ଉକ୍ତିଟିକୁ ସୂଚାଅ। କୋଉଟା ହେବ ସଠିକ୍ ଆନ୍ସର? ନା କୁଇନାଇକ୍ ଏକ ଜୈବ ଅମ୍ଳ। ଏହା ହେଉଛି ତାର ସଠିକ୍ ଆନ୍ସର। 34 ନମ୍ବରକୁ ଯିବା। ଏକ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହିତ ସମାନ୍ତର ଭାବେ ରଖିଲେ ଆଲୋକ ଆଡ଼କୁ ତାହାର କାଣ୍ଡ ବଢ଼ିବାର କାରଣ କ'ଣ? ସଠିକ୍ ଆନ୍ସର କ'ଣ ହେବ ନା ଅଗ୍ର ଅଂଶର ନିମ୍ନ ଭାଗରେ ହରମୋନ ସାନ୍ଦ୍ରତା କମ୍। 35 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଆମର ଏଇଟା ସଠିକ୍ ଆନ୍ସର ପିନିଆଲ ଗ୍ରନ୍ଥି, ଯୁବକ୍ରାନ୍ତି। 36 ନମ୍ବର, ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ଅବଧିକୁ କ'ଣ କୁହାଯାଏ? ତାର ଆନ୍ସର କ'ଣ ହେବ ନା ପରିପକ୍ୱନ ପ୍ରାବସ୍ଥା। 37 ନମ୍ବର, ଗର୍ଭାଶୟର ନଳିଆ ଅଂଶକୁ କ'ଣ କୁହାଯାଏ? ତାର ଆନ୍ସର ହେବ କ'ଣ ନା ଜରାୟୁ ଗ୍ରୀବା। 38 ନମ୍ବରକୁ ଯିବା। ବଂଶ ବିସ୍ତାର ସମୟରେ କେଉଁଟିରେ ଅନୁଲମ୍ବ ଦୁଇ ବିଭାଜନ ଦେଖାଯାଏ? ତାର ସଠିକ୍ ଆନ୍ସର ହେଲା ୟୁଗ୍ଲିନା। 39, କେଉଁ ଉପାୟରେ HIV ବା ଏଡ୍ସର ସଂକ୍ରମଣ ହୁଏ ନାହିଁ? ତ ରୋଗୀ ସହିତ ମିଳାମିଶା କଲେ ଏଡ୍ସ ହୁଏନି। 40 ନମ୍ବର, ମେଣ୍ଡେଲ ତାଙ୍କର ପରୀକ୍ଷଣରେ ଚୟନ କରିଥିବା ମଟର ଗଛର ସାତ ଯୋଡ଼ା ବିକଳ୍ପ ମଧ୍ୟରେ କେଉଁ ଗୁଣଟି ଅନ୍ତର୍ଭୁକ୍ତ ନୁହେଁ? ତା ସଠିକ୍ ଆନ୍ସର ହେଲା ଗଛର ଉଚ୍ଚତା। 41 ନମ୍ବର, ମେଣ୍ଡେଲ ତାଙ୍କର ପରୀକ୍ଷଣରେ କେଉଁ ପିଢ଼ିର ମଟର ଗଛରେ ପରପରାଗଣ କରିଥିଲେ? ତାର ଆନ୍ସର ହେଲା ପୈତୃକ ପିଢ଼ି। 42 ନମ୍ବର, କେଉଁ ଦୁଇଟି ସମଜାତ ଅଙ୍ଗ? ଅପସନ୍ ବି, ଘୋଡ଼ାର ଗୋଡ଼ ଓ ମଣିଷର ହାତ ଦୁଇଟି ସମଜାତ ଅଙ୍ଗ। 43 ନମ୍ବରକୁ ଯିବା, କ'ଣ ରହିଛି ପ୍ରଶ୍ନପତ୍ର ଦେଖିବା। ନିଶ୍ଚିତ ରୂପେ ପିଲାମାନଙ୍କ ତୁମର ଉପକୃତ ହୋଇପାରିବ। ଟିକେ ଟାଇମ୍ ଦିଅ, 10-15 ମିନିଟ୍ ଟାଇମ୍ ଦେଇପାରିବନି? 43 ନମ୍ବରକୁ ଯିବା। ମାନବ ଜାତିର ନାମଟିକୁ ସୂଚାଅ। କ'ଣ ମାନବ ଜାତିର ନାମ ନା ହୋମିଓ ସେପିଏନ୍ସ। 44 ନମ୍ବରକୁ ଯିବା। ଗୋବର ଗ୍ୟାସ୍ ପ୍ଲାଣ୍ଟର କେଉଁ ଅଂଶରୁ ମଣ୍ଡ ପ୍ରସ୍ତୁତ ହୋଇଥାଏ? ତାର ଆନ୍ସର ହେବ ନା ଡାଇଜେଷ୍ଟର। 45 ନମ୍ବର, ଖାଦ୍ୟ ଶୃଙ୍ଖଳରେ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ ଅଟେ? ତାର ଅପସନ୍ ହେବ କ'ଣ? ଅପସନ୍ ଡି, ଝିଣ୍ଟିକା। 46 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଏଇଟା ଆମର ସଠିକ୍ ଆନ୍ସର କ'ଣ? ନାଇଟ୍ରୋଜେନ୍ ଅକ୍ସାଇଡ୍ ମରୁପ୍ରସାର, ଏଇଟା ହେବ ସଠିକ୍ ଆନ୍ସର। 47 ନମ୍ବରକୁ ଯିବା। କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ? ତାର ସଠିକ୍ ଆନ୍ସର କ'ଣ ହେବ ନା ବନ୍ୟଜୀବ। 48 ନମ୍ବରକୁ ଯିବା। କେଉଁଟି ସ୍ୱସ୍ଥାନେ ସଂରକ୍ଷଣର ଏକ ଉଦାହରଣ? ସଠିକ୍ ଆନ୍ସର ହେବ ଜାତୀୟ ଉଦ୍ୟାନ। 49 ନମ୍ବର, କେଉଁ ରୋଗଟି ଏକ ବୀଜାଣୁଜନିତ ବିଶ୍ୱ ମହାମାରୀ? ସଠିକ୍ ଆନ୍ସର କ'ଣ ହେବ ନା ପ୍ଲେଗ୍। 50 ନମ୍ବର, କୋଭିଡ-19ର ରାସାୟନିକ ଗଠନରେ କେଉଁ ଉପାଦାନ ଗୁଡ଼ିକ ଥାଏ? ତ ସଠିକ୍ ଆନ୍ସର ହେଲା RNA plus ପୁଷ୍ଟିସାର। ଏଇ ଥିଲା ତୁମର ବିଜ୍ଞାନ ବିଷୟର ଅବଜେକ୍ଟିଭ 50ଟି ସର୍ଟ କୋଶ୍ଚିନ୍। ଏହାକୁ ତୁମେ ପଢ଼ିକି ଆଜି ଶୁଣି, ଯଦି ଯିଏ ପଢ଼ିଥିବ ଭଲ ଭାବରେ ବା ଯିଏ ଶୁଣିଥିବ ମନ ଦେଇକି, ଯିଏ ଶୁଣିଥିବ ତାର ନିଶ୍ଚିତ ରୂପେ ଭଲ ମାର୍କ ରହିପାରିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଆଦୌ ଭୁଲିବେନି। ରହୁଛି, ବେଷ୍ଟ ଅଫ୍ ଲକ୍, ଧନ୍ୟବାଦ।